ଶୀତ ହଉଛି ବାପ।
ତମେ ଆଗେ ମତେ କହିଲ, ତମର ଏଇ ଅଭ୍ୟାସଟା ତମେ ଚେଞ୍ଜ କରିବ କି ନାଇଁ?
ଆ ଅଭ୍ୟାସ? କୋଉ ଅଭ୍ୟାସ?
ଏଇ ଯୋଉ ଶୀତ ଦିନେ ତମେ ତ ଜମା ଗାଧଉନ, ପୁଣି 5 ଦିନେ ଥରେ ବାଥରୁମ ଭିତରେ ପଶୁଛ ଯେ ତା ଭିତରେ ଗାଧଉଛ କି ନ ଗାଧଉଛ ଭଗବାନ ଜାଣନ୍ତି। ତମ ଦେହ ତ ଯୋଉ ଗନ୍ଧ, ଛି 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 ଛି।
ତତେ ଆଗରୁ କହିଥିଲି, ଏବେ ବି କହୁଛି, ମଣିଷର ମନଟା ପରିଷ୍କାର ରହିବା ଦରକାର। ଏ ଶରୀରରୁ କଣ ମିଳିବ? ଏ ଶରୀର ପରା ଦିନେ ମାଟିରେ ମିଶିବ।
ତା ବୋଲି ମଣିଷ ଗାଧେଇବନି ନା କଣ?
ହଁ, ସେଇଥିପାଇଁ କହୁଛି, ମଣିଷର ମନଟା ପରିଷ୍କାର ରହିବା ଦରକାର, ହେଲା?
ହଉ, ତମେ ରୁହ, ମୁଁ ସବୁ ବୁଝିପାରୁଛି। ତମେ ମତେ ବୁଝେଇବାକୁ ଆଉ ଚେଷ୍ଟା କର ନା। ତମ ଇଚ୍ଛା, ତମେ ତମର ଯାହା କରୁଛ କର।
ଗୁଡ, ବୁଝିପାରିଲୁ, ବଢିଆ କଥା।
ୟାକୁ ଯେତେ କହିଲେ କିଛି ହବନି। ଯେତେ କହିଲେ ଭାଗବତ, ତୋଷ ନ ହୁଏ ମୋର ଚିତ୍ତ। ମୁଁ ଆଉ ଏଠି ରହିବିନି। ଆଉ ଗୋଟେ କିଛି ନା କିଛି ମତେ କରିବାକୁ ପଡିବ। ମୁଁ ସିଧା ମୋ ବାପ ଘରକୁ ପଳେଇବି ମୋ ପୁଅକୁ ନେଇ।